ପ୍ରତି ରବିବାର ଆମେ ମାନେ ଭାତ, ଡାଲମା, ଖଟା, ଶାଗ ମୁଗ ଏମିତି ବହୁତ ପ୍ରକାର ଆଇଟମ୍ କରୁ। ବହୁତ ଲୋକ, ପ୍ରାୟ 350, 400, 500 ଲୋକ ଖାଆନ୍ତି।
ରବିବାରରେ ସରକାରୀ ଆହାର କେନ୍ଦ୍ର ବନ୍ଦ, ଆଉ ହସ୍ପିଟାଲ ଯେଉଁମାନେ ଆସୁଛନ୍ତି ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ନୂଆ ସକାଳ ଓ ସେବା ଫାଉଣ୍ଡେସନ ପକ୍ଷରୁ, ଜୀବନ ସେବା ଫାଉଣ୍ଡେସନ ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଛି। ପ୍ରତି ରବିବାର ରନ୍ଧା ଖାଦ୍ୟ ସମସ୍ତ ଯେଉଁ ରହିଛନ୍ତି, ଆସୁଛନ୍ତି ମେଡ଼ିକାଲକୁ, ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ତାଙ୍କର ପରିବାର ବର୍ଗଙ୍କ କଥା କୁହାଯାଉ କିମ୍ବା ନିଜେ ଯେଉଁମାନେ ରୋଗୀ ତାଙ୍କୁ ମଧ୍ୟ କିପରି ଭାବରେ ସୁସ୍ୱାଦୁ ଖାଦ୍ୟ ଦିଆଯିବ ସେ ବ୍ୟବସ୍ଥା କରିଛନ୍ତି। ତାଙ୍କର ଯିଏ ଅଛନ୍ତି କୋଅର୍ଡ଼ିନେଟର, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କିପରି ଆସିଥିଲା ମନୋଭାବ ଏପରି ଏକ କାର୍ଯ୍ୟକୁ ଆଗେଇ ନେବା ପାଇଁ, ଆଉ ଆଜି 50 ଦିନରେ ପହଞ୍ଚି ଯାଇଛନ୍ତି?
ଏଇଟା କୋଭିଡ଼ ସମୟରେ ଯେଉଁ ଆହାର କେନ୍ଦ୍ର ବନ୍ଦ ଥିଲା, ଆମେ ବିଭିନ୍ନ ସମୟ ଦେଖିଛୁ ମାନେ ଲୋକମାନେ ବହୁତ ହଇରାଣ ହୁଅନ୍ତି ଖାଇବା ପିଇବା ପାଇଁ। ତ ଏଇ କୋଭିଡ଼ ସମୟରେ ଯେଉଁ ବର୍ତ୍ତମାନ ଏଇଟା ହେଉଛି 50ତମ ରବିବାର। କୋଭିଡ଼ ସମୟରେ ଆମେ ଷ୍ଟାର୍ଟ କରିଥିଲୁ, ବହୁତ ଲୋକ ହଇରାଣ ହେଉଥିଲେ। ଏଠି ଆହାର କେନ୍ଦ୍ର ବନ୍ଦ ଥିଲା, ହୋଟେଲ ସବୁ ବନ୍ଦ ଥିଲା। ତେଣୁ ଲକ୍ଷ୍ୟ ଥିଲା କି ସେବା କରିବା ପାଇଁ। ଯେଉଁ ସେବା ଆଜି 50ତମ ରବିବାର ପହଞ୍ଚିଛି। ଆଉ ବହୁତ ପ୍ରକାର ବିଭିନ୍ନ ପ୍ରକାର ପ୍ରତି ରବିବାର ଆମେ ମାନେ ଭାତ, ଡାଲମା, ଖଟା, ଶାଗ ମୁଗ ଏମିତି ବହୁତ ପ୍ରକାର ଆଇଟମ୍ କରୁ। ବହୁତ ଲୋକ, ପ୍ରାୟ 350, 400, 500 ଲୋକ ଖାଆନ୍ତି। ଆଉ ବହୁତ ଭାଇ ଆଉ ଭଉଣୀମାନେ ଏଠି ସହଯୋଗ କରୁଛନ୍ତି। ସରକାରଙ୍କ ତରଫରୁ ଏଠି କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ। ଯଦି କିଛି ଆମେ ଯେଉଁମାନେ ଅଛନ୍ତି ମେମ୍ବରମାନେ ସମସ୍ତଙ୍କର ସହଯୋଗରେ ଆଜି ଏ ଅନୁଷ୍ଠାନ 50ତମ ରବିବାର ପହଞ୍ଚି। ଆଗକୁ ଆଉ ବି ବଢ଼ିବା ପାଇଁ ଆମେ କେମିତି ବିଭିନ୍ନ ଲୋକ, ବେଶୀ ଲୋକ ଖାଇବେ, ବିଭିନ୍ନ ପ୍ରକାର ଆଇଟମ୍ ବଢ଼ିବ, ତା ପାଇଁ ବି ଭାଇମାନେ ସମସ୍ତେ ବ୍ୟବସ୍ଥା କରୁଛନ୍ତି। କିଛି ସ୍ୱେଚ୍ଛାସେବୀମାନଙ୍କ ଅନୁଦାନରେ ଆଜି ଏଇଟା ଚାଲିଛି। ଆଉ ଆଗାମୀ ଦିନରେ ଆଗକୁ ଆହୁରି ବ୍ୟାପକ କରିବା ପାଇଁ ଚେଷ୍ଟା ଜାରି ରହିଛି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତେ ତାକୁ ଗ୍ରହଣ ମଧ୍ୟ କରୁଛନ୍ତି। ଆଉ କେଉଁଠି ନା କେଉଁଠି ଯେଉଁମାନେ ଆସୁଛନ୍ତି, ମେଡ଼ିକାଲ ଆସୁଛନ୍ତି, ଯେଉଁ ରୋଗୀଙ୍କୁ ନେଇକି ଆସନ୍ତି ବା ତାଙ୍କର ସହଯୋଗୀମାନେ କେଉଁଠି ନା କେଉଁଠି ନାନାଦି ପ୍ରକାର ଅସୁବିଧା ହେଉଛନ୍ତି। କ'ଣ କହିବେ, ଆଜି 50 ଦିନରେ ପହଞ୍ଚନ୍ତି ଆଉ ଏହିପରି ମନୋଭାବ କୁଚିତ ଦେଖିବା ପାଇଁ ମିଳିଥାଏ, ଯାହାକି 50 ଦିନ ଭିଡ଼ି ନେବା କଠିନକର ପାଠ ହୋଇଥାଏ।
ଆଜ୍ଞା, ଜୟ ଜଗନ୍ନାଥ। ଆମେ ଲକଡାଉନ୍ ସମୟରେ ଯେତେବେଳେ ଦେଖିଥିଲୁ କି ବହୁତ ଲୋକମାନେ ବାହାରୁ ବାହାରୁ ଆସୁଛନ୍ତି, ଯେହେତୁ କ୍ୟାପିଟାଲ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ହେଇଗଲା, କଟକ ବଡ଼ ମେଡ଼ିକାଲରେ ମଧ୍ୟ ଅନୁଷ୍ଠାନମାନଙ୍କ ତରଫରୁ ଏ ପ୍ରକାର ପ୍ରୟାସ ଚାଲିଛି, କ୍ୟାପିଟାଲରେ ନଥିଲା। ତ ଲୋକ ଯେପରି ନ ହଇରାଣ ହୁଅନ୍ତୁ, ଲୋକଙ୍କୁ ସୁରୁଖୁରୁରେ ଖାଦ୍ୟ ମିଳିଯାଉ, ତେଣୁ ଆମେ ଲକଡାଉନ୍ ସମୟରେ ଏହା ପ୍ରଚେଷ୍ଟା ଆରମ୍ଭ ଜାରି ରଖିଥିଲୁ, ଯାହାକି ଧୀରେ ଧୀରେ ଆମେ ବିଗତ 50 ସପ୍ତାହ ଧରି ଜାରି ରଖିଛୁ। ଓ ଲୋକଙ୍କୁ କେମିତି ସୁସ୍ୱାଦୁ ଖାଦ୍ୟ ଓ ଗରମ ରନ୍ଧା ଖାଦ୍ୟ, ଯାହାକି ଆମେ ନିଜେ ଭାଇମାନେ ଓ ଆମର ସାନ ବଡ଼ ଭଉଣୀମାନେ ମିଶି ସକାଳୁ ଉଠି ଆସି ନିଜ କର୍ମବ୍ୟସ୍ତତା ମଧ୍ୟରେ ଆସି ତାକୁ ପରିବା କଟାଠୁ ଆରମ୍ଭ କରି ଭାତ, ଛଣା, ପରିବା ସବୁକିଛି ଆମେ ନିଜେ ହିଁ କରୁଛୁ ଓ ଏହାକୁ ଆଣି ଲୋକଙ୍କ ଭିତରେ ଖାଦ୍ୟ ବଣ୍ଟନ କରି ଆମେ ଗୋଟେ ଲୋକଙ୍କ ସାହାଯ୍ୟ ମଧ୍ୟ କରୁଛୁ ଓ ମନରେ ଗୋଟେ ଆନନ୍ଦ ନେଇ ଘରକୁ ଫେରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁମାନେ ଏପରି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି କେଉଁଠି ନା କେଉଁଠି ଉତ୍ସାହିତ ଅଛନ୍ତି, କାରଣ 50 ଦିନରେ ଆଜି ପହଞ୍ଚନ୍ତି। ପ୍ରତି ରବିବାର ରନ୍ଧା ଖାଦ୍ୟ ଘରୁ ରୋଷେଇ କରିକି ଆଣୁଛନ୍ତି ଏବଂ ଏଠି ସମସ୍ତଙ୍କୁ ମାନେ ଖୁସିର ସହିତ କହୁଛନ୍ତି। ତ କିଛି ଯେଉଁମାନେ ଖାଦ୍ୟ ଖାଉଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ପ୍ରତି ରବିବାର ଏପରି ଏକ ପ୍ରୟାସ ଆରମ୍ଭ ହେଇଛି, କ'ଣ କହିବେ ତାଙ୍କୁ ଯେଉଁମାନେ ଆପଣଙ୍କୁ ଖାଇବା ପାଇଁ ଦେଉଛନ୍ତି?
ହଁ, ଭଲ ବୋଲି କହୁ ଆଜ୍ଞା।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁମାନେ ଖାଦ୍ୟ ଗ୍ରହଣ କରୁଛନ୍ତି ତାର ମାନ କଥା ଯଦି କହିବା, ସବୁ ପରିମାଣରୁ ସମସ୍ତେ ଉତ୍ସାହିତ କରୁଛନ୍ତି ଆଉ ଉତ୍ସାହିତ ଅଛନ୍ତି ମଧ୍ୟ। ଆଗାମୀ ସମୟରେ ତାଙ୍କର ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ କେଉଁଠି ନା କେଉଁଠି ଏଇ ଯେପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଏହାକୁ କିପରି ଆଗକୁ ବଢ଼ାଇବେ ଆଉ ଆଗାମୀ ଦିନରେ ପୁଣି ଯେଉଁ ଖାଦ୍ୟ ରହିଛି ତାର ମାନ ବଢ଼ାଇବେ ଏବଂ ନୂଆ ନୂଆ ଆଇଟମ୍ ମଧ୍ୟ କିପରି ରୋଗୀଙ୍କୁ ଆଉ ରୋଗୀଙ୍କ ସହଯୋଗୀଙ୍କୁ ଦେବେ, ସେଥିନେଇ ପ୍ରଚେଷ୍ଟା ଜାରି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।